ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ଆମମାନେ ଯେ ଆଲୋଚନା କରିବା, ଶାସ୍ତ୍ର ଅନୁସାରେ, ଚାଣକ୍ୟଙ୍କ କହିବା ଅନୁସାରେ ଗୋଟିଏ ଲକ୍ଷ୍ମୀବନ୍ତୀ ସ୍ତ୍ରୀର ଛଅଟି ଗୁଣ। ଘରର ଲକ୍ଷ୍ମୀ ହେଉଛନ୍ତି ନାରୀ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ସେଠି ଦେବତାମାନେ ରମଣ କରନ୍ତି। କେଉଁ ନାରୀକୁ ପୂଜା କରାଯାଏ ସଜ୍ଜନ? ଯେଉଁ ନାରୀ ତାର ମହାନ ଗୁଣ ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରେ, ସମସ୍ତଙ୍କୁ ବଶୀଭୂତ କରେ, ତାର ଗୁଣ ଦ୍ୱାରା ଘରକୁ ସ୍ୱର୍ଗରେ ପରିଣତ କରିଦେଇଥାଏ, ସେ ନିଶ୍ଚିତ ନମସ୍ୟ ହୁଏ, ସେ ନିଶ୍ଚିତ ବନ୍ଦନୀୟ ହୁଏ, ସେ ନିଶ୍ଚିତ ସମ୍ମାନୀୟ ହୁଏ। ଚାଣକ୍ୟ ଯେଉଁ ଛଅଟି ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି, ସେଇ ଛଅଟି ଗୁଣ ଥିବା ନାରୀ ଘର ପାଇଁ ଲକ୍ଷ୍ମୀବନ୍ତୀ ଅଟନ୍ତି। ପ୍ରଥମ ଗୁଣ, କାର୍ଯ୍ୟେଷୁ ଦାସୀ। କାର୍ଯ୍ୟ କଲାବେଳେ ସେ ଦାସୀ ରୂପରେ କାର୍ଯ୍ୟ କରେ। ଏହାର ମାନେ ନୁହେଁ ଯେ ଶାସ୍ତ୍ର ନାରୀମାନଙ୍କୁ ଅଣ୍ଡର ଏଷ୍ଟିମେଟ କରିଛି ବା ନୀଚ ଆସନ ଦେଇଛି। ଦାସୀ ରୂପରେ କାର୍ଯ୍ୟ କରିବା ଅର୍ଥ ସମସ୍ତ କାର୍ଯ୍ୟକୁ ସମର୍ପଣ ଭାବ ରଖି କରିବା। ଘରର ପ୍ରତ୍ୟେକ ଜଞ୍ଜାଳ, ସ୍ୱାମୀର କାର୍ଯ୍ୟ, ପିଲାମାନଙ୍କର କାର୍ଯ୍ୟ, ଶାଶୁ ଶ୍ୱଶୁରଙ୍କର କାର୍ଯ୍ୟ ଯଦି ସେ ସମର୍ପଣ ଭାବ ରଖି କରିବ, ତାକୁ କୁହାଯିବ କାର୍ଯ୍ୟେଷୁ ଦାସୀ। ତେଣୁ କାର୍ଯ୍ୟ କଲାବେଳେ ଯେ ଦାସୀ ରୂପରେ କାର୍ଯ୍ୟ କରିଥାଏ, ସେ ଗୋଟିଏ ଲକ୍ଷ୍ମୀବନ୍ତୀ ସ୍ତ୍ରୀ ଲୋକ ସଜ୍ଜନ। ଦ୍ୱିତୀୟରେ କରଣେଷୁ ମନ୍ତ୍ରୀ। ଘରକୁ କଣ୍ଟ୍ରୋଲ କରେ ନାରୀ। ଯେଭଳି ଭାବରେ ରାଜା ମନ୍ତ୍ରୀଙ୍କୁ ନ ପଚାରିଲେ କିଛି କରନ୍ତି ନାହିଁ, ମନ୍ତ୍ରୀ ଯଦି ରାଜାଙ୍କୁ ଭୁଲ ତଥ୍ୟ ଦେବେ, ଭୁଲ ବାଟ ବତେଇବେ, ତେବେ ରାଜା ଖାଲରେ ପଡ଼ିବା ନିଶ୍ଚିତ, ରାଜା ତାଙ୍କର ରାଜଗାଦି ହରେଇବା ନିଶ୍ଚିତ। ସେଇଭଳି ଭାବରେ ଲକ୍ଷ୍ମୀବନ୍ତୀ ସ୍ତ୍ରୀର ଦ୍ୱିତୀୟ ଗୁଣ ହଉଛି କରଣେଷୁ ମନ୍ତ୍ରୀ, ଅର୍ଥାତ ବିପଦ ସମୟରେ ସ୍ୱାମୀକୁ ଠିକ ବାଟ ବତେଇଦବା, ମନ୍ତ୍ରୀର କାମ କରିବା, ପରିବାରର ବିପଦ ସମୟରେ ପରିବାରକୁ ଉଚିତ ଦିଗରେ ପରିଚାଳନା କରିବା ଗୋଟିଏ ଲକ୍ଷ୍ମୀବନ୍ତୀ ସ୍ତ୍ରୀ ଲୋକର କର୍ତ୍ତବ୍ୟ ସଜ୍ଜନ। ଅସୁବିଧା ସମୟରେ, ବିପଦ ସମୟରେ, ଘରର ଦୁର୍ଗତି ସମୟରେ ଗୋଟିଏ ଲକ୍ଷ୍ମୀବନ୍ତୀ ସ୍ତ୍ରୀ ଲୋକ ସ୍ୱାମୀକୁ, ପରିବାରକୁ ଉଚିତ ବାଟ ବତାଇ ଘରକୁ ବିପଦରୁ ରକ୍ଷା କରିଥାଏ। ଏହା ଲକ୍ଷ୍ମୀବନ୍ତୀ ସ୍ତ୍ରୀ ଲୋକର ଦ୍ୱିତୀୟ ଲକ୍ଷଣ। ଗୋଟିଏ ଲକ୍ଷ୍ମୀବନ୍ତୀ ସ୍ତ୍ରୀ ଲୋକର ତୃତୀୟ ଲକ୍ଷଣ, ଭୋଜ୍ୟେଷୁ ମାତା। ମା ଖାଇବାକୁ ଦେଲା ବେଳେ ଯେମିତି ଆତ୍ମୀୟତାର ସହିତ, ସ୍ନେହର ସହିତ, ମଧୁରତାର ସହିତ, ଆଦରର ସହିତ ତାର ସନ୍ତାନକୁ ଖାଇବାକୁ ଦେଇଥାଏ, ସେଇଭଳି ଗୋଟିଏ ଲକ୍ଷ୍ମୀବନ୍ତୀ ସ୍ତ୍ରୀ ଲୋକ ଭୋଜନ ଦାନ କରିବା ସମୟରେ ସ୍ୱାମୀକୁ ହଉ, ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ହଉ, ଯେତେବେଳେ ସେ ଖାଦ୍ୟ ଦେଇଥାଏ, ସେତେବେଳେ ତା ଭିତରେ ଆତ୍ମୀୟତା ରହିବା ଦରକାର, ତା ଭିତରେ ସ୍ନେହ ରହିବା ଦରକାର, ତା ଭିତରେ ଆଦର ରହିବା ଦରକାର। ତେଣୁ ଯେଉଁ ସ୍ତ୍ରୀ ଲୋକର ସ୍ନେହ, ଆଦର, ଆତ୍ମୀୟତା ରହିଥାଏ ଭୋଜନ ଦେବା ସମୟରେ, ସିଏ ଗୋଟିଏ ଲକ୍ଷ୍ମୀବନ୍ତୀ ସ୍ତ୍ରୀ ଲୋକ ସଜ୍ଜନ। ଗୋଟିଏ ଲକ୍ଷ୍ମୀବନ୍ତୀ ସ୍ତ୍ରୀ ଲୋକର ଚତୁର୍ଥ ଲକ୍ଷଣ, ଶୟନେଷୁ ରମ୍ଭା। ସ୍ୱାମୀ ଯେତେବେଳେ ଦିନ ସାରା ପରିଶ୍ରମ କରି ଘରକୁ ଫେରିଥାଏ, କ୍ଳାନ୍ତ ହେଇକରି ଥାଏ, ଏକାନ୍ତ କକ୍ଷରେ ହଉ, ଶୟନ କକ୍ଷରେ ହଉ, ସିଏ ରମ୍ଭା ସଦୃଶ କାମ କରିଥାଏ, ଅର୍ଥାତ ମଧୁର ଆଳାପ କରିଥାଏ ଏବଂ ତାର ମାନସିକ ଏବଂ ଶାରୀରିକ ଶାନ୍ତି ପାଇଁ ସମସ୍ତ ଚେଷ୍ଟା ସେ କରିଥାଏ। ମଧୁର ଆଳାପ ସହିତ ସ୍ୱାମୀକୁ ସମସ୍ତ ପ୍ରକାରର ସୁଖ ଦେବାକୁ ଚେଷ୍ଟା କରିଥାଏ ଗୋଟିଏ ଲକ୍ଷ୍ମୀବନ୍ତୀ ସ୍ତ୍ରୀ ଲୋକ। ତେଣୁ ଲକ୍ଷ୍ମୀବନ୍ତୀ ସ୍ତ୍ରୀ ଲୋକର ଚତୁର୍ଥ ଲକ୍ଷଣ ହଉଛି ଶୟନେଷୁ ରମ୍ଭା। ସଜ୍ଜନ, ଗୋଟିଏ ଲକ୍ଷ୍ମୀବନ୍ତୀ ସ୍ତ୍ରୀ ଲୋକର ପଞ୍ଚମ ଲକ୍ଷଣ, ଧର୍ମେଷୁ ଅନୁକୂଳା। ଶାସ୍ତ୍ରରେ କୁହାଯାଇଛି, ସ୍ତ୍ରୀ ହଉଛି ସହଧର୍ମିଣୀ। ତାର କାରଣ ହଉଛି ଧର୍ମଣಂ ସାହାଯ୍ୟ କରୋତି ଇତି ଯଃ ସା ସହଧର୍ମିଣୀ। ଯିଏ ଧର୍ମରେ ସାହାଯ୍ୟ କରେ, ସିଏ ହଉଛି ସହଧର୍ମିଣୀ। ସ୍ୱାମୀ ଚାହୁଁଥିବ ଧର୍ମ କର୍ମ କରିବା ପାଇଁ, ଗୋଟିଏ ସ୍ତ୍ରୀ ଧର୍ମରୁ ତାକୁ ବିରତ କରୁଥିବ ବା ଦୂରେଇକି ରଖୁଥିବ, ତାହା ଗୋଟିଏ ଲକ୍ଷ୍ମୀବନ୍ତୀ ସ୍ତ୍ରୀର ଲକ୍ଷଣ ନୁହେଁ। ପରିବାରକୁ ଦାନ, ଧର୍ମ, ଯଜ୍ଞ, ତପ ଦିଗରେ ଆଗେଇ ନବା ଗୋଟିଏ ଲକ୍ଷ୍ମୀବନ୍ତୀ ସ୍ତ୍ରୀ ଲୋକର ଲକ୍ଷଣ ଅଟେ ଏବଂ ସ୍ୱାମୀର ପ୍ରତ୍ୟେକ ଧର୍ମ କାର୍ଯ୍ୟରେ ସ୍ତ୍ରୀଟି ଠିଆ ହେଉଥିବ ଏବଂ ତାଙ୍କୁ ସହଯୋଗ କରୁଥିବ, ତାଙ୍କୁ ପ୍ରେରଣା ଦଉଥିବ, ସେ ହଉଛି ଗୋଟିଏ ଲକ୍ଷ୍ମୀବନ୍ତ ସ୍ତ୍ରୀ ଲୋକ। ସଜ୍ଜନ, ଲକ୍ଷ୍ମୀବନ୍ତୀ ସ୍ତ୍ରୀ ଲୋକର ଷଷ୍ଠ ଗୁଣ କ୍ଷମୟା ଧରିତ୍ରୀ। ପୃଥିବୀ ଭଳିଆ କ୍ଷମା ପ୍ରଦାନ କରୁଥିବ। ଧୀରଜ ଧର୍ମ ମିତ୍ର ନାରୀ, ଆପଦ କାଳ ପରୀକ୍ଷଣ ଚାରି। ଧୈର୍ଯ୍ୟ ହଉଛି ଗୋଟିଏ ନାରୀର ମହାନ ଗୁଣ। ସହିଯିବା ହଉଛି ଗୋଟିଏ ନାରୀର ମହାନ ଗୁଣ। ଯଦି ପରିବାରରେ କେହି କେମିତି ତାକୁ କଟୁ କଥା କହିଦେଲେ ବା ସ୍ୱାମୀ କେତେବେଳେ ଭୁଲ ବଶତଃ କଟୁ କଥା ଟିକେ କହିଦେଇଛି, ତାହେଲେ ଗୋଟିଏ ଲକ୍ଷ୍ମୀମନ୍ତୀ ସ୍ତ୍ରୀ ଲୋକ ତାକୁ ସହିଯାଏ ସଜ୍ଜନ, ଏବଂ ତାକୁ କ୍ଷମା ଦେଇଦିଏ। ପରିବାରରେ ହଉଥିବା ଛୋଟମୋଟ ଘଟଣାକୁ ଗୋଟିଏ ଲକ୍ଷ୍ମୀବନ୍ତୀ ସ୍ତ୍ରୀ କଦାପି ଧ୍ୟାନ ଦିଏ ନାହିଁ ଏବଂ ଛୋଟ ମୋଟ ଘଟଣାରେ ସେ ନିଜକୁ କେତେବେଳେ ରିଆକ୍ଟେଡ କରେ ନାହିଁ। ତେଣୁ ସବୁ କଥାକୁ ସହି ପରିବାରର ସଦସ୍ୟମାନଙ୍କୁ ଉଚିତ ମାର୍ଗରେ ପରିଚାଳିତ କରିବା, ନିଜ ସ୍ୱାମୀର ଛୋଟ ଛୋଟ ଭୁଲକୁ ଧରିତ୍ରୀ ଭଳି ବା ପୃଥିବୀ ଭଳି କ୍ଷମା ପ୍ରଦାନ କରିଦେବା ହଉଛି ଗୋଟିଏ ଲକ୍ଷ୍ମୀବନ୍ତୀ ସ୍ତ୍ରୀ ଲୋକର ଲକ୍ଷଣ। ଏହାର ମାନେ ନୁହେଁ ଯେ ଗୋଟିଏ ସ୍ତ୍ରୀ ଲୋକ ଖାଲି ଅନ୍ୟାୟକୁ ସହି ଚାଲିଥିବ। ନାଇଁ ସଜ୍ଜନ, ଜୀବନର ଚଲାପଥରେ ବାଟ ଚାଲୁ ଚାଲୁ ଗୋଟେ ଗୋଟେ କେତେବେଳେ ଭୁଲ ହେଇଯାଇପାରେ। ଯଦି ପରିବାରର ସଦସ୍ୟ ହଉ ବା ସ୍ୱାମୀଙ୍କ ଦ୍ଵାରା କିଛି ଭୁଲ ହେଇଗଲା, ସେ କଥାକୁ ସେ ନ ଧରି ସେ କଥାକୁ ସହି ସେ ଭୁଲ କେମିତି ପୁନଶ୍ଚ ନହବ ତାର ଉପାୟ ସେ କରିଥାଏ। ନାରୀ ପୃଥିବୀ ଭଳି ସବୁ ସହି ଯାଇଥାଏ ସଜ୍ଜନ। କେତେବେଳେ କେମିତି ପରିବାର ସଦସ୍ୟ ବା ନିଜ ସ୍ୱାମୀ କିଛି ଭୁଲ କରିଦେଇଥାଏ, ତାକୁ ସେ ଏତେଟା ଧରେ ନାହିଁ ଏବଂ ତାକୁ କେମିତି ରେକ୍ଟିଫାଇ କରାଯିବ ତାର ବାଟ ସେ କରିଦେଇଥାଏ। ପରିବାରର ଲକ୍ଷ୍ମୀ ହେଉଛନ୍ତି ନାରୀ। ଚାଣକ୍ୟଙ୍କ ମତରେ ଗୋଟିଏ ନାରୀ ପାଖରେ, ଗୋଟିଏ ସ୍ତ୍ରୀ ଲୋକ ପାଖରେ ଏଇ ଛଅଟି ଗୁଣ ଯଦି ଥିବ, ସେ ହଉଛି ଗୋଟିଏ ଲକ୍ଷ୍ମୀବନ୍ତ ସ୍ତ୍ରୀ, ସେ ହଉଛି ଗୋଟିଏ ପତିବ୍ରତା ନାରୀ, ସେ ହଉଛି ଏକ ମହାନ ନାରୀ, ଯିଏକି ପରିବାରକୁ ସ୍ୱର୍ଗରେ ପରିଣତ କରିଦେଇଥାଏ। ତେଣୁ ଆମେମାନେ ଚାଣକ୍ୟ ଦେଇଥିବା ଉପଦେଶ ଅନୁସାରେ ଆମ ପରିବାରରେ ଥିବା ଝିଅ ବୋହୂମାନଙ୍କୁ ଯଦି ଆମେ ବୁଝେଇ ଦେଇପାରିବା, ତାହେଲେ ତାଙ୍କର ଶାଶୁଘର ହସି ଉଠିବ, ତାଙ୍କର ଜୀବନ ସରସ, ସୁନ୍ଦର ଏବଂ ସୁଖମୟ ହେଇଯିବ। ତେଣୁ ଶାସ୍ତ୍ରର ଏଇ ନୀତି ଶିକ୍ଷାକୁ ଆମେ ମାନି ନେବା ଉଚିତ ଏବଂ ସେଇ ଅନୁସାରେ ବାଟ ଚାଲିବା ଉଚିତ। ତ ସଜ୍ଜନ, ଆଜି ପାଇଁ ଏତିକି। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।